ଗଡ଼ଗଡ଼ିଆ ଘାଟରେ ବୁଡ଼ି ଯାଇଥିବା କାଉଡ଼ିଆଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ। କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ହୋଇଥିଲା, କିନ୍ତୁ ଠାବ କରିପାରିନଥିଲେ ଉଦ୍ଧାରକାରୀ। ଆଜି ସକାଳୁ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। କଟକ ଗଡ଼ଗଡ଼ିଆ ଘାଟରେ ଗତକାଲି ସନ୍ଧ୍ୟାରେ ଅଘଟଣ ଘଟିଥିଲା। ଶ୍ରାବଣ ସୋମବାର ପାଇଁ ପାଣି ଉଠାଇବା ବେଳେ ଦୁଇ ଜଣ କାଉଡ଼ିଆ ବୁଡ଼ି ଯାଇଥିଲେ। ବୁଡ଼ିଯିବା ବେଳେ ଜଣଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ, ଆଉ ଜଣେ ନିଖୋଜ ଅଛନ୍ତି। ନିଖୋଜ କାଉଡ଼ିଆଙ୍କ ନାଁ ସୌମ୍ୟ ରଞ୍ଜନ ପାତ୍ର, ବୟସ 26 ବର୍ଷ। ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାରରେ ତାଙ୍କ ଘର ବୋଲି ଜଣାପଡ଼ିଛି। ମହାଦେବଙ୍କୁ ଜଳଲାଗି ପାଇଁ ଗତକାଲି କଟକ ଗଡ଼ଗଡ଼ିଆ ଘାଟରେ ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କ ଗହଳି ହୋଇଥିଲା। ଅଧିକ ସୂଚନା ପାଇଁ ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକ ଗଡ଼ଗଡ଼ିଆ ଘାଟରୁ। ଜୟ, ଯଦି ଆମେ ଦେଖିବା ଯେଭଳି ଭାବରେ ବିପତ୍ତି ଆଣିଛି ଶ୍ରାବଣ ମାସ କାଉଡ଼ିଆଙ୍କ ପାଇଁ, କାରଣ କେଉଁଠି ପାଣିରେ ବୁଡ଼ି ତ କେଉଁଠି ଦୁର୍ଘଟଣାରେ କାଉଡ଼ିଆଙ୍କ ଜୀବନ ଯାଉଛି। ଗତ 24 ଘଣ୍ଟା ଭିତରେ 4 କାଉଡ଼ିଆଙ୍କ ଅକାଳ ମୃତ୍ୟୁ ଘଟିଛି। ସେପଟେ ଗଡ଼ଗଡ଼ିଆ ଘାଟରେ ମଧ୍ୟ ଜଣେ ନିଖୋଜ ଥିଲେ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଜୟ,
ଦେଖନ୍ତୁ, ଏଇ ଯେଉଁ ଦ୍ୱିତୀୟ ପାଳି ବୋଲବମ୍ ଯାତ୍ରାର ଗତକାଲି ପାଣି ଉଠେଇଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏବଂ ସେମାନେ ଆଜି ଯେହେତୁ ସୋମବାର ରହିଛି, ଯାଇକି ପାଣି ଢାଳିବେ, ଜଳାଭିଷେକ କରିବେ। ଏବଂ ବହୁତ ବଡ଼ ଦୁଃଖଦ ଘଟଣା ଗତକାଲି ସବୁ ଘଟିଯାଇଛି ରାତିରେ। ଏବଂ ଆପଣ ଯଦି ଦେଖିବେ, ଏଇ ମହାନଦୀ ଗଡ଼ଗଡ଼ିଆ ଘାଟରେ ପାଣି ଉଠେଇଲା ବେଳେ କାଲି ଭାସି ଯାଇଥିଲେ, ଜଣଙ୍କର ସନ୍ଧାନ ଏପର୍ଯ୍ୟନ୍ତ ମିଳୁନାହିଁ। ସାଲେପୁରରେ କାଉଡ଼ିଆମାନେ ଯାଉଥିଲେ, ଗୋଟେ ସଡ଼କ ଦୁର୍ଘଟଣା ହେଲା, ସେଠି ମଧ୍ୟ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଯେଉଁମାନେ ଆହତ ଅଛନ୍ତି ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ତ ଏଇ 24 ଘଣ୍ଟା ଭିତରେ ଗୁଡ଼ାଏ ଦୁଃଖଦ ଖବର, ଟିକେ ଅସାବଧାନତା ହିଁ ଲୋକମାନଙ୍କର ମୃତ୍ୟୁର କାରଣ ପାଲଟୁଛି। ମହାନଦୀ କଥା ଯଦି ମୁଁ କହିବି, ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି। ସର୍ଚ୍ଚ ଅପରେସନ ଗତକାଲିଠାରୁ ଆରମ୍ଭ ହୋଇଛି, ଏବେ ସୁଦ୍ଧା ଜାରି ରହିଛି। ଓଡ୍ରାଫର ଦୁଇଟା ଗୋଟେ ବୋଟ୍ ଏଠି ମହାନଦୀ ଗର୍ଭରେ ସେମାନେ ଖୋଜୁଛନ୍ତି ସୌମ୍ୟରଞ୍ଜନ ଯିଏ ନିଖୋଜ ଯୁବକ ଅଛନ୍ତି ତାଙ୍କୁ, ଏବଂ ଫାୟାର ଡିପାର୍ଟମେଣ୍ଟର ଦୁଇଟି ବୋଟ୍ ସେମାନଙ୍କୁ ଖୋଜୁଛନ୍ତି। ଏବଂ ଏଥିରେ ଓଡ୍ରାଫ ଆଉ ଅଗ୍ନିଶମର 30ରୁ ଅଧିକ ଯେଉଁ କର୍ମଚାରୀ ଅଛନ୍ତି ସର୍ଚ୍ଚ ଅପରେସନରେ ନିୟୋଜିତ ହେଇଛନ୍ତି। ଏବଂ ଏଇଠି ଦେଖୁଛନ୍ତି ସବୁ ବ୍ୟାରିକେଡ୍ କରାଯାଇଛି, ଷ୍ଟିଲର ରେଲିଂ କରାଯାଇଛି। ଏଇ କ୍ଷେତ୍ର ଭିତରେ ହିଁ ଗାଧେଇବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ, ପାଣି ଉଠାଇବା ପାଇଁ କୁହାଯାଇଥିଲେ ମଧ୍ୟ ଆକୁ କିଛି ଶ୍ରଦ୍ଧାଳୁ ନ ମାନିକିରି ସେ ଆଗରୁ ଆଗରେ ଯେଉଁ 100 ମିଟର ଦୂରରେ ସେଠୁ ପାଣି ଉଠାନ୍ତି, ପଛପଟୁ ମଧ୍ୟ ପାଣି ଉଠାନ୍ତି। ଆମ ସହିତ ସଞ୍ଜୀବ ବେହେରା ଅଛନ୍ତି, ଫାୟାର ଅଫିସର, ତାଙ୍କୁ ଟିକେ ପଚାରିବା। ଏଇ ଯେଉଁ ଘଟଣା ଘଟିଲା ଗତକାଲି, ଗୋଟେ ଦୁଃଖଦ ଘଟଣା, ଆପଣଙ୍କୁ କେତେବେଳେ ଖବର ମିଳିଲା ଆଉ କ'ଣ ପରିସ୍ଥିତି ଥିଲା?
କିନ୍ତୁ ଆମକୁ ସେଇ 6:30 ପାଖାପାଖି ତୁରନ୍ତ ଖବର ମିଳିଛି। ଏଠି ଆମର ଯେଉଁ ଟିମ୍ ରେସ୍କ୍ୟୁ ପାଇଁ ଥିଲେ, ସେଇଠି ସେମାନେ ସଙ୍ଗେ ସଙ୍ଗେ ଯାଇଥିଲେ। ସେଠୁ ଦୁଇ ଜଣ ଯେଉଁ ଭାସି ଯାଇଥିଲେ, ଏ ଯେଉଁ ରେଲିଂ ହେଇଛି, ରେଲିଂର ବହୁତ ତଳେ ସେ ଦୁଇ ଜଣ ଯାଇଥିଲେ। ସେ ଯେଉଁ ଭୁବନେଶ୍ୱରରୁ ଦୁଇ ଜଣ ଆସିଥିଲେ, ସେ ଭିତରୁ ଜଣକୁ ଉଦ୍ଧାର କରାଯାଇଥିଲା, ଆଉ ଜଣେ ତ ନିଖୋଜ ଥିଲେ। କାଲି ସାଙ୍ଗେ ସାଙ୍ଗେ ଆମର ବୋଟ୍ ସାହାଯ୍ୟରେ ରାତି 10:30 ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା। ଆଜି ସକାଳ 6:30ରୁ ଆମର ଫାୟାର ସର୍ଭିସର ଦୁଇ ଗୋଟି, ଓଡ୍ରାଫର ଗୋଟିଏ ବୋଟ୍, ତିନି ଗୋଟି ବୋଟ୍ ସାହାଯ୍ୟରେ ବର୍ତ୍ତମାନ ଏଇ ଯେଉଁ
ସଞ୍ଜୀବ ବାବୁ, ଆମେ କାଲି ଶୁଣିଲୁ ଯେ ଏଠି କାଲି ଦିନ ଭିତରେ, ଦିନରୁ ରାତି ଭିତରେ 7-8 ଜଣ ଭାସିବା, ନଦୀରେ ଭାସିବା ଲୋକ ଦେଖିଛନ୍ତି ଏବଂ ତାଙ୍କୁ ଆପଣମାନେ ଉଦ୍ଧାର କରିଛନ୍ତି। ଏମିତି କିଛି ଘଟଣା ଘଟିଛି କି?
ହଁ, କାଲି ଦିନ ସାରା କାଲି ବହୁତ ଗୁଡ଼ାଏ କାଲି ଇନସିଡେଣ୍ଟ ହେଇଛି, ଯେଉଁଟାକି ଅଳ୍ପ ଏଇ କାହାର ଗୋଡ଼ ଖସି ଯାଇଛି, କାହାର ଏମିତି ପାଣି ଯାଇଛି, ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ତାଙ୍କୁ ଉଦ୍ଧାର କରିଦେଇଥିଲେ। କେମିତି କିଛି ମାନେ ଦୁର୍ଘଟଣା ହେଇନ।
କାଲି ଆପଣଙ୍କ କର୍ମଚାରୀ ବି 2 ଜଣ ଭାସି ଯାଇଥିଲେ, ଯେତେବେଳେ ଘଟଣା ଦେଖିଲେ ସେମାନେ ପାଣିକୁ ଡେଇଁ ପଡ଼ିଥିଲେ ଲାଇଫ ଜ୍ୟାକେଟ ବିନା, ଏମିତି କିଛି ହେଇଥିଲା କାଲି?
ନା, ଏଇ ଯେଉଁ ତୁରନ୍ତ ଯେଉଁ ଖବରଟା ପାଇଲା ପରେ ଯିଏ ସାଙ୍ଗେ ସାଙ୍ଗେ ପାଣିକି ଯାଇଥିଲେ, ସାଙ୍ଗେ ସାଙ୍ଗେ ଆଣିଥିଲେ। ପାଣିର ଫୋର୍ସ କାଲି ବହୁତ ଥିଲା। ସେ ଯେଉଁଟାକି ଭାସି ଯାଇଥିଲେ, ସେ ଯେହେତୁ ପହଁରା ଜାଣିଛନ୍ତି, ଟିକେ ତଳକୁ ଯାଇକି ଫ୍ଲୋରରେ ଟିକେ ତଳକୁ ଯାଇକି ଯେଉଁମାନେ ମାନେ ଆସିବାକୁ ସେଇଟା ସହଜ, କିନ୍ତୁ ଭାସି ଯାଇଥିଲେ ନାହିଁ। ସେ ପାଣି କାଲି ଯେହେତୁ ଅଧିକା ଥିଲା, ଆଜି ଟିକେ ପାଣି ସ୍ତର ଟିକେ କମ ଅଛି। ଆଜି ଯେହେତୁ ହୀରାକୁଦ ପାଣି ଆସି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ, ପାଣି ଆଉ ଟିକେ ବଢ଼ିବ।
ଆମ ସହିତ ଆଉ ଜଣେ ଅଛନ୍ତି, ଯିଏକି ଜଣେ ଶ୍ରଦ୍ଧାଳୁ ଏଠିକି ପାଣି ଉଠାଇବା ପାଇଁ ଆସିଛନ୍ତି ଏବଂ ସିଏ କାଲି ଜଣକୁ ଏଠୁ ଉଦ୍ଧାର କରିଥିଲେ। ଆପଣଙ୍କ ପରିଚୟ ଦେବେ, କାଲି କ'ଣ ଘଟଣା ଆପଣଙ୍କ ଆଖି ଆଗରେ ଘଟିଲା?
ଆଜ୍ଞା, ଆମର ସାଲେପୁର ପାଣି ଗଡ଼ଗଡ଼ିଆରୁ ଉଠାଉଥିଲୁ, ଆମେ ତଳେ ଠିଆ ହେଇଥିଲୁ, ଦେଖିଲା ବେଳକୁ 2 ଜଣ ବୁଡ଼ିଗଲେ। ସେଇଠୁ ଆମେ ଆଉ କିଛି ନ ପାଇ, ସାର୍ ବି କେହି ନଥିଲେ ସେଠି, ପୋଲିସ 2-4 ଜଣ ଥିଲେ, ଆଉ କିଛି କେହି ନଥିଲେ।
କ'ଣ କଲେ କାଲି?
ମୁଁ ଜଣେ ବୁଡ଼ିଗଲା ପରେ ମୁଁ ଦେଖିଲି ଆଉ ଡେଇଁବାକୁ ପଡ଼ିଲା ନଈକି, ପହଁରା କିଛି ଶିଖିଥିଲି, ଆଉ ତାକୁ କରକୁ ନେଇ ପଳେଇ ଆସିଲି।
ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ନା ସେ ଏକୁଟିଆ?
ସିଏ ଏକୁଟିଆ ଭାସି ଭାସି ଯାଉଥିଲା, ଆଉ ଜଣେ ବୁଡ଼ିଗଲା ସାଙ୍ଗେ ସାଙ୍ଗେ।
କେମିତି ଉଦ୍ଧାର କଲେ?
ତାକୁ କିଛି ତ ନଥିଲା, ରସି ଫସି କିଛି ନଥିଲା, ଟ୍ୟୁବ୍ ବି ନଥିଲା ଏଠି। ସେମିତିରେ ହାତରେ ଯାଇକି ତାକୁ ଧରି ଧରିକି ଆଣିଲି। ମୋତେ ବି ସେ ଦୁଇଥର ବୁଡ଼େଇ ଦେଇଛି।
କେତେ ବାଟ ନଦୀ ଭିତରକୁ ଯିବାକୁ ପଡ଼ିଲା ଆପଣଙ୍କୁ?
ମୋତେ 30 ଫୁଟ 35 ଫୁଟ ଭଳିଆ ଯିବାକୁ ପଡ଼ିଲା।
ସେ ଯୋଉ ଜାଗାରେ ଗାଧଉ ପାଣି ଉଠେଇବା ପାଇଁ ଯାଇଥିଲେ ବା ସେଠି ପୂଜା ଅର୍ଚ୍ଚନା କରୁଥିଲେ, ସେଠି ବ୍ୟାରିକେଡିଂ ନଥିଲା?
ନା, ସେଠି ନଥିଲା, ସେଠି ନଥିଲା। ତାପରେ ବି କେହି ନଥିଲେ, ରିସ୍କ ଟିମ୍ ମାନେ କେହି ନଥିଲେ ସେମାନେ। ଆଉ ସେ ଜାଗାରେ ବି ପୋଲିସ ପ୍ରଶାସନ କିଛି କେହି ମାନେ ମନା କରିନଥିଲେ ଯେ ଏ ଜାଗା ଉପରେ ଗାଧାନ୍ତୁ ନାହିଁ କି ଏ ଜାଗାରେ ପାଣି ଉଠାନ୍ତୁନି, ସେ ତଥାପି ଉଠଉ।
ଏଠି ତ ବ୍ୟାରିକେଡିଂ କରାହେଇଛି, ଏଇ ଜାଗାରେ ବ୍ୟାରିକେଡିଂ କରାହେଇଛି, ଷ୍ଟିଲର ବାଡ଼ ଦିଆହେଇଛି, ୟା ସତ୍ତ୍ୱେ କାହିଁକି ଶ୍ରଦ୍ଧାଳୁମାନେ ସେପଟକୁ ଯାଉଛନ୍ତି?
ସେଠି ବୋର୍ଡ ବି ଲେଖାଯାଇଛି ତଳପଟୁ ନ ଯିବା ପାଇଁ। ଶ୍ରଦ୍ଧାଳୁମାନେ କିଛି ଅସାବଧାନତା, କିଛି ଖରାପ ପିଲା ହେଇଥିବାରୁ ବାହାରକୁ ଯାଇଛନ୍ତି, ଯାହାଫଳରେ କି ସେ ବୁଡ଼ିଛନ୍ତି।
ନିହାତି ଭାବରେ ଅସାବଧାନତା, ଯେମିତି ଯାଏ ଅସାବଧାନତା ଏବଂ ଦୁର୍ଯୋଗ ଇଏ କାଉଡ଼ିଆଙ୍କ ପ୍ରାଣ ନେଉଛି। କେଉଁଠି ପାଣିରେ ବୁଡ଼ି ତ କେଉଁଠି ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି କାଉଡ଼ିଆ। ଗତ 24 ଘଣ୍ଟା ଭିତରେ 4 କାଉଡ଼ିଆଙ୍କ ଅକାଳ ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ, ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, କଟକ ଗଡ଼ଗଡ଼ିଆ ଘାଟରୁ ଅଧିକ ସୂଚନା ଦେଉଥିଲେ।